ଦୀର୍ଘ 3 ବର୍ଷ ପରେ ବନ୍ଦର ନଗରୀ ପାରାଦ୍ୱୀପରେ ଦେବଶିଳ୍ପୀ ବିଶ୍ୱକର୍ମା ଯାକଯମକରେ ପୂଜା ପାଉଛନ୍ତି। ପୂର୍ବ ବର୍ଷଗୁଡ଼ିକ ଭଳି ଭିନ୍ନ ଭିନ୍ନ ଅନୁଷ୍ଠାନ ପକ୍ଷରୁ ଏକାଧିକ ତୋରଣ ନିର୍ମିତ ହୋଇଥିବା ବେଳେ ପୂଜା ଆୟୋଜନକାରୀ,ଜନସାଧାରଣ ଏବଂ ବ୍ୟବସାୟୀମାନେ ଅତି ଆନନ୍ଦ ସହକାରେ ପୂଜାର ଆନନ୍ଦ ଉଠାଉଥିବା ଦେଖିବାକୁ ମିଳିଛି। ବନ୍ଦର ନଗରୀ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜାର ସ୍ୱତନ୍ତ୍ରତା ରହିଆସିଛି। ସକାଳୁ ରାତ୍ରି ପର୍ଯ୍ୟନ୍ତ ଲୋକମାନେ ପୂଜା ମଣ୍ଡପ ବୁଲିବା, ବନ୍ଦର ବୁଲିବା ସହିତ ସମୁଦ୍ର ବେଳାଭୂମିରେ ଆନନ୍ଦ ଉଠାଉଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା କିଛି ମାତ୍ରାରେ ବାଧା ସୃଷ୍ଟି କରୁଥିବା ବେଳେ ବିଶେଷ କିଛି ଫରକ ପକାଇ ପାରିନି। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ସଠିକ୍ ଖବର।
ସୁପର। ଆଉ ସତରେ ଲାଷ୍ଟ ତା ସାମ୍ନାରେ ଫଟୋ ଉଠେଇବା ଭଲ ଲାଗିବ।
ପଳେଇବା।